ବାଲିଗୁଡ଼ାରେ ପ୍ରି ଖ୍ରୀଷ୍ଟମାସ ପାଳନ କରିଛନ୍ତି। ବାଲିଗୁଡ଼ାର ଖ୍ରୀଷ୍ଟ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନେ ସମସ୍ତେ ଏକତ୍ରିତ ହୋଇ ଆଜି ବାଲିଗୁଡ଼ା ଗୋଟେ କଲ୍ୟାଣ ମଣ୍ଡପ ରହିଅଛି, କଲ୍ୟାଣ ମଣ୍ଡପରେ ଏକ ସମାଗମ ସେମାନେ ସମାରୋହ ଆୟୋଜନ କରିଥିଲେ। ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ଯେହେତୁ ପରମେଶ୍ୱର ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କରିଥିଲେ, ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଜନ୍ମଗ୍ରହଣ କରିଥିଲେ, ତାହାକୁ ସ୍ମରଣ କରି ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖ ଦିନ ବଡ଼ଦିନ ରୂପେ ପାଳନ କରିଥାନ୍ତି। କିନ୍ତୁ ବଡ଼ଦିନକୁ ଅପେକ୍ଷା ନ କରିକି ଆଜି ସାରା ଭାରତରେ ବା ଆଜି ବାଲିଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ଯେ ବଡ଼ଦିନ ପୂର୍ବରୁ ଆଜି ପ୍ରି ଖ୍ରୀଷ୍ଟମାସ ପାଳନ କରିଛନ୍ତି ବାଲିଗୁଡ଼ାର ସହରବାସୀ।
ମୁଁ ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ କରିବା ପୂର୍ବରୁ ଆମେ ଆଜି ଏଇଠି ଏକତ୍ରିତ ହେଇକି ଡିସେମ୍ବର 25ର ଆଗମନକୁ ଅପେକ୍ଷା କରି ଏଇଠି ଆମେ ପାଳନ କରୁଛୁ, ଖୁସି ଭାବରେ ପାଳନ କରୁଛୁ। 25 ତାରିଖ ଦିନ ସମସ୍ତେ ନିଜ ନିଜ ଘରେ ଖୁସି ଓ ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦର ଯୋଗ୍ୟ ହୋଇ ପାଳନ କରନ୍ତୁ ଓ ସମସ୍ତଙ୍କୁ ଖୁସିର ଅଭିନନ୍ଦନ ଜଣାନ୍ତୁ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆନନ୍ଦ ପାଇଁ, ପ୍ରେମ ପାଇଁ ଆଉ ତାହା ପାଳନ କରାଯାଇଛି। କାରଣ ଆଜି ପ୍ରି ଖ୍ରୀଷ୍ଟମାସ, ପ୍ରାକ୍ ଖ୍ରୀଷ୍ଟମାସ, ସମସ୍ତ ଭାଇ ଭଉଣୀମାନେ ସମସ୍ତ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆନନ୍ଦ କରୁଛନ୍ତି ଏବଂ ସେମାନେ ଆନନ୍ଦରେ ଆଉ ଖୁସିରେ ସେମାନେ ଏକତ୍ର ପାଳନ କରୁଛନ୍ତି ଯୀଶୁଙ୍କର ଜନ୍ମ ଦିବସକୁ। କାରଣ ଏହା ପୁରାତନ ନିୟମରେ ଲେଖାଯାଇଥିଲା, ତାହା ଆଜି ମଧ୍ୟ ନୂତନ ନିୟମ ବା ଏଇ ଯୁଗର ଲୋକମାନେ ତାହା ପାଳନ କରୁଛନ୍ତି। ଯୀଶୁ ସତ୍ୟ ଅଟନ୍ତି, କାରଣ ଆର ଉଦ୍ଦେଶ୍ୟ ହେଲା ଏହା ସତ୍ୟ ଅଟେ। କାରଣ ଯୀଶୁ ସତ୍ୟ, ତାଙ୍କ ବାକ୍ୟ ସତ୍ୟ, ସେ ପବିତ୍ର, ନିର୍ଦାଗ, ନିଷ୍କଳଙ୍କ, ପଡ଼ିଥିବା ଲୋକମାନଙ୍କୁ ଉଠାଇବେ। ସେଥିପାଇଁ ମୋର ଏ ଶୁଭ ଶୁଭ ସମ୍ବାଦ ସମସ୍ତଙ୍କୁ ମୋର କାମନା, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦ କରନ୍ତୁ, କେହି ବି ବିନଷ୍ଟ ନୁହନ୍ତୁ। ପ୍ରଭୁ ଯୀଶୁଙ୍କର ସେଇ ସତ୍ୟ ପରମେଶ୍ୱର ଗୋଟିଏ ଉଦ୍ଦେଶ୍ୟ କେବଳ ବିନଷ୍ଟ ନୁହନ୍ତୁ, ଆଉ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ସମସ୍ତେ ବସନ୍ତୁ ଏବଂ ସ୍ୱର୍ଗ ସେମାନଙ୍କର ସିଂହାସନ ହେଉ।
ସନ୍ଦେଶ ଦେବି ଯେ ବଡ଼ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ତଥା ବାଲିଗୁଡ଼ା ସମସ୍ତ ବାଲିଗୁଡ଼ାବାସୀଙ୍କ ନିମନ୍ତେ ବଡ଼ଦିନ ଏକ ମଙ୍ଗଳମୟ ଏବଂ ଶୁଭେଚ୍ଛାକର ହେଉ ସମସ୍ତଙ୍କ ନିମନ୍ତେ, ତାହା ମୁଁ ବାର୍ତ୍ତା ଜଣାଇବି। ଏଥିସହ ଆଗାମୀ ଯେଉଁ 25 ତାରିଖରେ ଯେଉଁ ବଡ଼ଦିନ ପାଳନ ହେଉଛି, ତାହା ଶାନ୍ତିପୂର୍ଣ୍ଣ ଭାବରେ ତାହା ସମସ୍ତେ ପାଳନ କରନ୍ତୁ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ କରନ୍ତୁ, ତାହା ମୁଁ ପ୍ରଭୁ ଯୀଶୁଙ୍କ ଚରଣ ତଳେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରିବି।
मनुष्य ने पाप किया और एक पाप के द्वारा दुनिया में मृत्यु आया और ये जो मृत्यु है, हर इंसान के ऊपर फैल गया है। एक ने पाप किया, वो कौन? जेनेसिस चैप्टर, हम उत्पत्ति 3 अध्याय में यदि हम देखते हैं, परमेश्वर ने एदन बगीचा में आदम को बनाकर और हव्वा को बनाकर एदन बगीचा में रख दिया और परमेश्वर ने कहा, जेनेसिस चैप्टर 2 उसका 9 में भले और बुरे का पेड़ लगाया गया है और उनको बताया कि ये भले और बुरे का पेड़ को छूना नहीं, ना खाना नहीं, जिस दिन तुम खाओगे उस दिन तुम निश्चित मर जाओगे।
ଆଶୀର୍ବାଦ କରିଥିବେ, ଅନୁଗ୍ରହ କରିଥିବେ, ବର୍ଦ୍ଧିଷ୍ଣୁ କରି ତୁମେ କଢ଼େଇବେ। ପ୍ରାର୍ଥନା କରୁଛୁ ବାପା, ଯୋଉ ପ୍ରିୟ ଭାଇ ଭଉଣୀମାନେ ତୁମ ଉଦ୍ଦେଶ୍ୟରେ ଦାନ ଦେଇଛନ୍ତି, ଏ ଦାନ ତୁମେ ଗ୍ରହଣ କର। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବିଜନେସରେ, ଚାକିରି କ୍ଷେତ୍ରରେ ପ୍ରଭୁ ତୁମେ ଆଶୀର୍ବାଦ କରି ପୂର୍ଣ୍ଣତା ଦିଅ, ତ ମହିମା ପାଅ। ପବିତ୍ର ପିତା, ତୁମ ଧନ୍ୟବାଦ ଅଛୁ। ସୁନ୍ଦର ସମୟ ଆରମ୍ଭ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ସେସନକୁ ଆମମାନଙ୍କୁ ସାହାଯ୍ୟ କଲ, ଏଥିପାଇଁ ତୁମକୁ ଧନ୍ୟବାଦ।
ଆମେ ପହଞ୍ଚିଥିଲୁ ବାଲିଗୁଡ଼ା ସହରରେ, ଯେଉଁଟାକି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ, ଯେଉଁଟାକି କଲ୍ୟାଣ ମଣ୍ଡପ ରହିଅଛି। ସେ ସ୍ଥାନରେ 28ଟି ଯେଉଁ ମଣ୍ଡଳୀ ରହିଅଛି, ଚର୍ଚ୍ଚ ରହିଅଛି, 28ଟି ଚର୍ଚ୍ଚର ସମସ୍ତ ସମସ୍ତ କର୍ମକର୍ତ୍ତା ଏବଂ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନେ ଆଜି ସମାଗମ ହୋଇଥିଲେ, ଯାହାକି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଖିବାକୁ ମିଳିଥିଲା ଏଇ ଜାଗାରେ। ଗୋଟେ ଜିନିଷ ରହୁଛି ଯେ ଆମେ ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ, ବାସ୍ତବିକ ଯେଉଁଟାକି ଡିସେମ୍ବର 25 ତାରିଖ ଆସିବା ପୂର୍ବରୁ ପ୍ରତ୍ୟେକ ବର୍ଷ ଯେଭଳି ପାଳନ କରିଥାନ୍ତି ବାଲିଗୁଡ଼ା ସହରରେ, ଏ ବର୍ଷ ମଧ୍ୟ ସେହିପରି ପାଳନ କରିଛନ୍ତି ବାଲିଗୁଡ଼ା ସହରବାସୀ। ବାଲିଗୁଡ଼ାରୁ ଦିଲୀପ କୁମାର ଦିଗାଲ।